ନିହାତି ଭାବରେ, କାହିଁକିନା ସବୁବେଳେ ଆମ କିନ୍ନରମାନଙ୍କର ଗୋଟେ ବହୁଚର ମାତା ପୂଜା ହୁଏ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଥିବେ। ପ୍ରତିବର୍ଷ ଏଇ ପୂଜା ଆମର ରଖାଯାଏ ଆଉ ସମାଜ ମଙ୍ଗଳ ପାଇଁ ଆଉ କିନ୍ନରମାନଙ୍କର ମଙ୍ଗଳ ପାଇଁ, ସବୁବେଳେ ମଙ୍ଗଳ କାମନା ନିମନ୍ତେ ଆମର ଏ ପୂଜା ପ୍ରତିବର୍ଷ କରାଯାଏ। ଯେପରିକି ଆପଣମାନେ ଜାଣିଥିବେ, ଯେମିତି କରୋନା ମହାମାରୀ ପାଇଁ ବି ଆମର ସବୁ ବର୍ଷ ଯେମିତି ପ୍ରୋଗ୍ରାମ ପୂଜା ହୁଏ, ସେଇ ବର୍ଷ ଏଇଭଳି ଆମର ଆଜି ବି କରୋନା ମହାମାରୀ କେମିତି ଚାଲିଯାଉ, ସେସବୁ ନେଇକି ପୂଜା ଅର୍ଚ୍ଚନା ଆମର କରାଯାଇଛି। ଯେମିତିକି ମାଆଙ୍କ ପାଖରେ ଆମର ସାତ ପ୍ରକାର ଫୁଲ, ସାତ ପ୍ରକାର ଫଳ, ଯାହା ବି ନୂଆ ବସ୍ତ୍ର ପିନ୍ଧିକି ସବୁ କିନ୍ନର ମାନେ ଓଡ଼ିଶାର ସବୁ ଲିଡର୍ସମାନଙ୍କୁ ନେଇକିରି ଆମର ଆଜି ଏ ପୂଜା ହେଇଛି। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, କାହିଁକିନା ଆମର ଯିଏକି ବିଜେପିର କିନ୍ନର ଲିଡର ଯିଏକି ମେନକା ପରିଡ଼ା, ସିଏ ବି ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଆମର ଭୁବନେଶ୍ୱର ସାଂସଦ ଯିଏ ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍, ସିଏ ବି ଆସିଥିଲେ। ଆଜି ଆସିକି ଆମକୁ ଉତ୍ସାହ ଦେଇକି ଯାଇଛନ୍ତି। ପ୍ଲସ୍ କିନ୍ନରମାନେ କିଭଳି ଆଗକୁ ଯିବେ, କେମିତି ମେନ୍ ଷ୍ଟ୍ରିମ୍କୁ ଯିବେ, କେମିତି ସେମାନେ ନିଜ ସ୍ୱାଧୀନ ହିସାବରେ ସେମାନେ ଚଳିପାରିବେ, ସେସବୁକୁ ନେଇକି ଆଜି ସେ ଆମ ସହିତ ବହୁତ ଡିସ୍କସନ୍ କରିଛନ୍ତି। ଆଉ ଆଗକୁ ଯେମିତିକି କିନ୍ନରମାନେ ନିଜ ରୋଜଗାରକ୍ଷମ ହେଇପାରିବେ, ନିଜ ମେନ୍ ଷ୍ଟ୍ରିମ୍ ଯାଇପାରିବେ, ସେସବୁ ନେଇକି ଆଜି ସବୁ ଆଲୋଚନା ହେଇଥିଲା ଓଡ଼ିଶାର ସବୁ କିନ୍ନର ଲିଡର୍ସମାନଙ୍କୁ ନେଇକରି। ଆଉ ଏ ପୂଜା ଏପରିକି ସବୁ ବର୍ଷ ହୁଏ ଆଉ ଏ ପୂଜା ସବୁ ବର୍ଷ ଜାରି ରହିବ।